ବର୍ତ୍ତମାନ ତ 4:30 ହେଲାଣି, ଟ୍ରାନ୍ସପୋର୍ଟ ବାଲା ବି ତ ଆଉ ଫୋନ୍ ଉଠାଉନାହାନ୍ତି। ଏମିତି ବି ବାହାରେ ଏତେ କୁହୁଡ଼ି ହେଲାଣି ଯେ ଆଉ ଟିକେ ପରେ ପରେ ସବୁ ମାଡ଼ି ଆସିବ କୁହୁଡ଼ି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିବାକୁ ଜମା ଭୁଲିବେନି। ଓକେ, ଆଜିର ଦିନ ତ ଏଇଠୁ ଷ୍ଟାର୍ଟ କରୁଛି। ଏବେ ତ ଉଠିଲି, ଗାଡ଼ି ଏବେ ଗେଟ୍ ଆଉଟ୍ କରିବାର ଅଛି ସୋରୁମ୍ରୁ। ତାପରେ କ'ଣ ହେଉଛି ଜଣାପଡ଼ିବ ଆଗକୁ ଗଲେ। ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଗାଧା ପାଧା ସାରିକି ପଳେଇବା, କାହିଁକିନା ଗାଡ଼ି ଆଜି ଆଉଟ୍ କରିବାର ଅଛି। ବାହାରେ ପାଣି ଫାଣି ମିଳିବ ନ ମିଳିବ, ତେଣୁକରି ଗାଧା ପାଧା କରିକି ବି ପଳେଇବା। ଏଇନା ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ତାପରେ ପଳେଇବା। ଗାଧା ପାଧା ଏବେ ସରିଲା। ମାନେ ଏତେ ଥଣ୍ଡା ପାଣି ଯେ, ମାନେ ଷ୍ଟକ୍ ପାଣି ଥିଲା, ମାନେ ଏତେ ଥଣ୍ଡା ଯେ ହେଲେ କ'ଣ କରାହେବ? ଏଠୁ ଗଲେ ଆଉ ଗାଧୋଇବାକୁ ଏକରେ ତ ସମୟ ମିଳିବନି, ସେ ବେଳେ ପରେ ସନ୍ଧ୍ୟା ବି ହେଇଯାଇପାରେ। ଏଇଠୁ ଗଲା ପରେ ଆଉ କେଉଁଠି ବି ପାଣି ବି ମାନେ ଠିକ୍ ଟାଇମ୍ରେ ଗାଧୋଇବାଟା ବି ଆଉ ହେବନି ଆଉ। ତେଣୁକରି ବର୍ତ୍ତମାନ ସୁବିଧା ଅଛି, ସମୟ ଅଛି, ତେଣୁକରି ସମୟ ଭିତରେ ସବୁ କାମ କରିଦେଲେ ସବୁବେଳେ ଠିକ୍ ରହେ। ତେଣୁକରି ବର୍ତ୍ତମାନ ଗାଧା ପାଧା ସରିଲା, ବାହାରେ ଯାଇକି ଟିକେ ଜଳଖିଆ ବ୍ୟବସ୍ଥା କ'ଣ ଅଛି ଦେଖିବା, ଖାଇବା ପିଇବା ସାରି ଦେଇକି। ଆଉ ମାଲିକ ତ କହିଥିଲେ 10ଟା 11ଟା ବେଳକୁ ଗାଡ଼ି ବାହାର କରିକି, ମାନେ ଆଉ ଟିକେ କ'ଣ କାମ ଅଛି ସେଇଟା ବାହାରେ ଚେକ୍ କରିବାର ଅଛି ଟିକେ, ତେଣୁକରି ଯାଇକି ସେଇଟା ଯାଇକି କାମ ସାରିଦେବା। ସାରିଦେଇକି ତାପରେ ଦେଖିବା ଆଉ କ'ଣ ଆସୁଛି ଖବର। ଓକେ, ଯିବା। ଗେଟ୍ ପାସ୍ ମିଳିଗଲା, ଗାଡ଼ି ବି ସେଇଠି ଅଛି, ଗାଡ଼ି ବାହାର କରିକି ପଳେଇବା ନେଇକି। ବର୍ତ୍ତମାନ ଏବେ ଗାଡ଼ି ଆଉଟ୍ କରିଦେବା, ଗେଟ୍ ପାସ୍ ତ ମିଳିଯାଇଛି। ଓକେ, ଯିବା ଏବେ। ଗାଡ଼ି ତ ଏବେ ଫାଇନାଲି ଆଉଟ୍ ହେଇଗଲା। ଏବେ ଯିବା, ଗାଡ଼ିରେ ତେଲ ପକେଇଦେବା, ତେଲ ପକେଇକି ବାହାରିବା। ଓକେ। ତେଲ ତ ପଡ଼ିଗଲା, ହେଲେ ଟାଙ୍କି ଭାଇ ଭାଙ୍ଗି ଯାଇଛି। ଚୋରି ହେଇନି, ତେଲ ଭାଙ୍ଗି ଯାଇଛି। ଆଉ ତେଲଟାକୁ ପକେଇ ସାରିଲା। ହଉ, ଏହାକୁ ପୁଣି ବନେଇବାକୁ ପଡ଼ିବ ପୁଣି। ଗାଡ଼ି ତ ବର୍ତ୍ତମାନ ଏବେ ମାନେ ସୋରୁମ୍ରୁ, ସର୍ଭିସ୍ ସେଣ୍ଟରରୁ ପୁରା ବାହାର କରିକି ଆଣିଛି ହେରି।
ସେପଟ କାମ ସରିଯାଇଛି। ବର୍ତ୍ତମାନ ରହିଲା ଖାଲି ଟିକେ ଇଲେକ୍ଟ୍ରିକ୍ କାମ ଟିକେ ଅଛି। ବଲ୍ ଫଲ୍ ଗୁଡ଼ା ଜଳୁନି। ଏପଟଟା ଟିକେ ପୁରା ବହୁତ ଲୋ ଜଳୁଛି। ଡ୍ରିମ୍ ପୁରା ଜଣାପଡ଼ୁନି, ମାନେ ପିଚୁ ରାସ୍ତା ଜମା ଜଣାପଡ଼ୁନି। ଏଇଟା ପୁରା, ସେଇଟା ଦେଖ, ପୁରା ଉପରକୁ ହେଉଛି, ଏଇଟା ପୁରା ଉପରକୁ ପଡ଼ୁଛି, ସେଇଟା କାମ କରୁନି। ଆଉ ଏଇ ଟିକେ ନିଏ କାମ ଅଛି, ବ୍ୟାକ୍ ଗିୟର ହର୍ନଟା ବାଜୁନି, ସେଇଟା ଟିକେ ଚେକ୍ କରିଦେବା, ଆଉ କିଛି ନାହିଁ। ତାପରେ ଖାଇବା ଟାଇମ୍, ଭୋକ ଲାଗିଲାଣି। ସକାଳୁ କିଛି ଏପର୍ଯ୍ୟନ୍ତ ଖାଇନି। ଆସିକି ହେଲାଣି 12:30, 12:40 ହେଲାଣି। ଏଇ ହୋଟେଲରେ ବର୍ତ୍ତମାନ ଖାଇଦେବା। ଖାଇଦେଲା ପରେ ଯାଇକି ଯାଉଛି ଖାଇବି, ଯାଉଛି, ଭୋକ ଲାଗିଲାଣି। ସେ ମିସ୍ତ୍ରୀ ଆସୁ, ଆସିଲେ ଫୋନ୍ କରିବ। ବର୍ତ୍ତମାନ ତ ଚେକିଂ ଚାଲିଛି ଇଲେକ୍ଟ୍ରିକ୍ କାମ। ବଲ୍ ଫଲ୍ ଗୁଡ଼ାକ ତ ପୁରା କଳା ପଡ଼ିଯାଇଛି, ତ ସେଥିଲାଗି ଲାଇଟ୍ କମ୍ ହେଉନି। ରିଫ୍ଲେକ୍ଟରଟା ଦେଖିବା କ'ଣ ହେଇଛି। କାମ କରୁଛନ୍ତି ମିସ୍ତ୍ରୀ ଭାଇ। ଏସବୁ ଲାଇଟ୍, ସେଥିରୁ ଦୁଇଟା ପାର୍କିଂ ଲାଇଟ୍ କଟି ଯାଇଥିଲା। ଆଉ ଏବେ ତ କାମ ସବୁ ସରିଗଲା। ସେଗୁଡ଼ା ସବୁ ବାହାରିଛି, ପୁରା ଖରାପ ହେଇଯାଇଥିଲା ପୁରା। ଏ ଟ୍ୟୁନ୍ଟା ବି ପୁରା, ଏଇଟା ପୁରା ଖରାପ ହେଇଯାଇଛି, ଏଇଟା ଜମା ବାଜୁନି ଜମା। ଆଉ ଏଇଥିରୁ ରିଫ୍ଲେକ୍ଟର ଦୁଇଟା ପଇଲା, ଏଇଥିରୁ ଦୁଇଟା ଲାଇଟ୍ ଲାଗିଲା। କାହିଁକିନା ଲାଇଟ୍ ଜମା ହେଉନି, ବହୁତ କମ୍ ଲାଇଟ୍ ହେଉଛି। ଏବେ ଓକେ ପୁରା ସବୁ। ଭୋକ ଲାଗିଲାଣି, 3:30 ହେଲାଣି, ସକାଳୁ କିଛି ଖାଇନି, ପାଣି 2 ଗ୍ଲାସ୍ ଖାଲି ପିଇଥିଲି। ବାହାରକୁ ଖାଇବାକୁ ଆସିଥିଲି ସେତେବେଳେ, ଯେତେବେଳେ ସର୍ଭିସ୍ ସେଣ୍ଟର ଭିତରେ ଥିଲା ଗାଡ଼ି, ହେଲେ ଖାଇବା ବାଲା ଆସିନଥିଲା, ଦହିବରା ବାଲା ଆସିନଥିଲା। ଆଉ ଆଜି ରବିବାର ବୋଲି ଚାରିଆଡ଼େ ଦୋକାନ ବି ବନ୍ଦ ଏ ସେଇ ମାର୍କେଟରେ। ତ କ'ଣ କରିବା, ଏପଟେ ଆସିଲା ସେ କାମ ବି ଷ୍ଟାର୍ଟ ହେଇଗଲା, ଆଉ ଖାଇବାକୁ ବି ଆଉ ସମୟ ହେଲାନି। ଯିବା ଖାଇଦେବା ଯାଇକି। ସେଇ ହୋଟେଲରେ ଯାଇକି ଖାଇଦେବା। ହାତ ଗୁଡ଼ା ଦେଖୁଛନ୍ତି କେମିତି ପୁରା ହେଇଛି। ଖାଇବା ତ ସରିଲା, ମାନେ ସକାଳର ଖାଇବା ମୁଁ ଏଇନା ଖାଉଛି, 4ଟା ବେଳକୁ ଖାଉଛି। ଠିକ୍ ଅଛି, ଯାହା ବି ହଉ, ଖିଆ ତ ସରିଲା। ଏବେ ଦେଖିବା ବାବୁ କୁଆଡ଼େ କହୁଛନ୍ତି ଯିବା ପାଇଁ। କୁଆଡ଼େ ଡ୍ୟୁଟି ଅଛି ଦେଖିବା, ବୁଝାବୁଝି କରିବା। ଗାଡ଼ି ଏବେ ପୁରା ସବୁ ଲାଇଟ୍ ଫାଇଟ୍ ବର୍ତ୍ତମାନ ଓକେ। ନମ୍ବର ପ୍ଲେଟ୍ଟା ବି ଝୁଲି ପଡ଼ିଥିଲା, ଛାଡ଼ି ଯାଇଥିଲା, ସେଟା ବି ଓକେ। କାମ ଫାମ ବି ହେଇଗଲା, ଏବେ ରେଡ଼ି ହେଇଗଲା ଗାଡ଼ି। ଏବେ ବର୍ତ୍ତମାନ ଏବେ ଆଜିର ଟ୍ରିପ୍ ହେଉଛି କେଉଁଝର ଯିବାର ଅଛି ଏବେ। ଏବେ ବର୍ତ୍ତମାନ ହେଉଛି 5ଟା ବାଜିଲାଣି। ଗାଡ଼ି ଫାଡ଼ି ଗାଡ଼ି ତ ଟୋଟାଲ୍ କାମ ଶେଷ ହେଇଯାଇଛି ଏବେ। ଆଉ ବର୍ତ୍ତମାନ ମାଲିକ କହିଲେ କି ଯେ ଆଉ କେଉଁଝର ଯିବା ପାଇଁ। ବର୍ତ୍ତମାନ କେଉଁଝର ଯାଉଛୁ ଏବେ ଆଇରନ୍ ଆଣିବା ପାଇଁ। କେଉଁଝର ନାହିଁ, କୋଇଡ଼ା ଏରିଆକୁ ଏବେ ଯାଉଛୁ ଏବେ ଆଇରନ୍ ଆଣିବା ପାଇଁ। ଓକେ, ବାଟରେ ଦେଖା। ଓକେ। ଗୁଡ୍ ଇଭିନିଂ ସାଙ୍ଗମାନେ। କାଚ ଫାଚ ଗୁଡ଼ା ପୁରା ମଇଳା ହେଇଯାଇଛି, ତାକୁ ଟିକେ ଏବେ ସଫାସଫି କରିଦେବା। ସଫାସଫି କରିକି ଯିବା। ଓକେ, ବାଏ। ଜଲ୍ଦି ଜଲ୍ଦି ବାହାରିବା, ଲେଟ୍ ହେଇଯିବ।
ପୋଛାପୋଛି ବର୍ତ୍ତମାନ ସରିଲା। ସେ ଦୋକାନରୁ ଟିକେ ଚକୋଲେଟ୍ ଫକଲେଟ୍ ଟିକେ ନେଇଯିବା, କାହିଁକିନା ପୁଡ଼ିଆ ଫୁଡ଼ିଆ ମୁଁ ଖାଏନି। ତେଣୁକରି ଚକୋଲେଟ୍ ଫକଲେଟ୍ ନେଇଯିବା ଟିକେ, ପଳେଇବା। ଆଉ ପାଟିଟା ଅବାଗିଆ ଲାଗିଲାଣି। ବର୍ତ୍ତମାନ ଏବେ କାଚ ଫାଚ ଧୁଆ ଧୁଇ ଏବେ କରିଦେଲି। ଏବେ ପୁରା ନନଷ୍ଟପ୍ ଏବେ ଚାଲିବା କୋଇଡ଼ା। ଓକେ, ମଝିରେ ଟିକେ ଖାଇଦେଇକି କେଉଁ ଜାଗାରେ ଡାଇରେକ୍ଟ କୋଇଡ଼ା ଯିବା। ଜଲ୍ଦି ଜଲ୍ଦି ଯାଇକି ଲୋଡ଼୍ କରି ଜଲ୍ଦି ଜଲ୍ଦି ପଳେଇ ଆସିବା। ଓକେ, ବର୍ତ୍ତମାନ ତ ଆଇରନ୍ ପାଇଁ ଯାଉଛି। ଏଇଠୁ ଛାଡ଼ିଦେଲେ ଆଉ ଖାଇ ହେବନି। ଏଠୁ ବର୍ତ୍ତମାନ ଖାଇ ଦେଇକି ଏବେ ଯିବା। ମୋର ବର୍ତ୍ତମାନ ଦୁଇଟା ଯାକ ଗାଡ଼ି। ଗୋଟେ କମ୍ପାନୀ ଗାଡ଼ି। ବର୍ତ୍ତମାନ ଯାଉଛି, ଖାଇ ଦେଇକି ଆସିବୁ। ଖାଇ ଦେଇକି ଡାଇରେକ୍ଟ ପଳେଇବା ନନ୍ଷ୍ଟପ୍। ଖାଇବା ସରିଲା, ଏବେ କଟିବା। ତେଲ ଫେଲ ତ ଏବେ ପୁରା ଫାଇନାଲ୍ ପଡ଼ିଗଲା। ଏବେ ପୁରା କଣ୍ଟିନ୍ୟୁ ଚାଲିବା ଲୋଡ଼ିଂ ପଏଣ୍ଟକୁ। ମଝିରେ ଆଉ କୋଉଠି ରୁହା। ଏଇଠି ଏବେ ଟିକେ ରହିବା, ମାଆକୁ ନଡ଼ିଆ ଗୋଟେ ଦେଇକି ଯିବା। ଆଉ ଗୋଟେ ନଡ଼ିଆ ଗୋଟେ ଦେଇ ଦେଇକି ଯିବା, ଲେଟ୍ କରିବାନି, ପଳେଇବା ଜଲ୍ଦି। ନଡ଼ିଆ ତ ଫାଇନାଲି ଏବେ ଦେଇଦେଲି, ବାହାରିବା ଏବେ। ପଛ ଗାଡ଼ି ସବୁ ପଳେଇଲେ, ମୁଁ ରହିଲି ବୋଲି। ଓକେ, ପଳେଇବା।
ଏବେ 3ଟା 45 ହେଲାଣି। ରୁଗୁଡ଼ି ପାଖରେ ବର୍ତ୍ତମାନ ଅଛି, କୋଇଡ଼ା ଆଉ ଅଳ୍ପ ବାଟ। ଏ ରୁଗୁଡ଼ିରୁ ମାନେ ଡିଓ ନେଇକି ଯିବାର ଅଛି, କାହିଁକିନା ଏଇଠୁ ଡିଓ ନେଲେ ହିଁ ଲୋଡ଼, ମାନେ ଏଇଠୁ ଡିଓ ନେଇକି ଯିବି, କେଉଁଠୁ ଲୋଡ଼୍ କରିବାର ଅଛି ଏଇଠୁ ହିଁ ମୋତେ ଜଣାପଡ଼ିବ। ସୋ ବର୍ତ୍ତମାନ ଏବେ ରୁଗୁଡ଼ିରେ ଏବେ ଅଛି, 3ଟା 45 ହେଲାଣି। ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ନାଇଟ୍ କହିବି, ଆପଣ ଭାବିକି ଆକ୍ସେପ୍ଟ କରିନିଅନ୍ତୁ। ଆଉ ସକାଳେ ମାନେ ଜାନୁଆରୀ 26 ତ ସମସ୍ତେ ପାଳନ କରିବେ, ଲେକିନ୍ ଲୋଡ଼୍ ଆଜି ମିଳିବ କି ନାହିଁ ଠିକ୍ ନାହିଁ। ଫିର୍ ବି ଚେଷ୍ଟା କରିବା ଲୋଡ଼୍ ମିଳିଯିବ ବୋଲି। ଜଲ୍ଦି ମିଳିଗଲେ ଆହୁରି ଭଲ କଥା। ରାତି ସାରା ଗାଡ଼ି ଚାଲିଛି, ଆଖିକି ଖରା ବାଜିଲା ମାନେ ନିଦ ଆସିବ, ମାନେ ଗରମ, ଆଖି ଗରମ ହେଲା ମାନେ ନିଦ ଆସିବ। ତା ଭିତରେ ଚେଷ୍ଟା କରିବା ଲୋଡ଼୍ କରିକି ଯିବାର ଅଛି ଯେମିତି ହେଲେ ଏଠୁ। ଦେଖିବା କ'ଣ ହେଉଛି ଆଉ କ'ଣ କରିବା। ଟାୟାର ଗୁଡ଼ା ଟିକେ ଚେକ୍ କରିଦେବା, ଏତେ ବାଟ ଆସିଲାଣି ନା। ଏଗୁଡ଼ାକ ରହିଲେ ବେଶୀ ଡିଷ୍ଟର୍ବ କରିବ। ଓ ମାଇ ଗଡ଼୍, ପଡ଼ିଯାଉଛି। ଏତେ ଥଣ୍ଡା ଯେ କାମ କରୁନି। ମୁଁ ପୁଣି ହାଫ୍ ପ୍ୟାଣ୍ଟକୁ ହାଫ୍ ସାର୍ଟ ପିନ୍ଧିକି ପଳେଇ ଆସିଛି। ସର୍ଭିସ୍ ସେଣ୍ଟରରେ ମୋର ମାନେ ଗାମୁଛାଟାକୁ ବି ଛାଡ଼ି ଦେଇଛି। ଆଉ ଗୋଟେ କିଣିବାକୁ ପଡ଼ିବ, ଆଉ କ'ଣ କରିବା, ଆଉ ତ ଯାଇ ହେବନି ସେଇଠିକି। ଦେଖିବା କୋଇଡ଼ାରେ ପହଞ୍ଚିବା କେତେବେଳେ। ବାହାରୁଛି। ବର୍ତ୍ତମାନ ତ 4:30 ହେଲାଣି, ଟ୍ରାନ୍ସପୋର୍ଟ ବାଲା ବି ତ ଆଉ ଫୋନ୍ ଉଠାଉନାହାନ୍ତି। ଏମିତି ବି ବାହାରେ ଏତେ କୁହୁଡ଼ି ହେଲାଣି ଯେ ଆଉ ଟିକେ ପରେ ପରେ ସବୁ ମାଡ଼ି ଆସିବ କୁହୁଡ଼ି। ଆଉ ମାନେ ଟ୍ରାନ୍ସପୋର୍ଟ ବାଲା ଡିଓ ଦେଲେ ତ ଯିବା ନା, ଆଉ ସେ ତ ଫୋନ୍ ଉଠାଉନାହାନ୍ତି, ଶୋଇପଡ଼ୁଛନ୍ତି ବୋଧେ। ଆଉ ତେଣୁକରି ଆଉ କ'ଣ କରିବା, ଆଉ ଏଇଠି ୱେଟ୍ କରିବା, ଡିଓ ଦେଲେ ଯାଇକି ଯିବା। ଆଉ ତ କିଛି କାମ ନାହିଁ ନା, ଟିକେ ରେଷ୍ଟ ନେବା, ରାତି ସାରା ଗାଡ଼ି ଚାଲିଛି ନା। ଓକେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।